ପ୍ରଧାନମନ୍ତ୍ରୀ ଆବାସ ଘରକୁ ଭାଙ୍ଗି ଅଡୁଆରେ ଝରୀଗାଁ ତହସିଲଦାର। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ସାଧାରଣତଃ ଗରିବ ଲୋକଙ୍କ ନିମନ୍ତେ ଆସିଥାଏ। ଏହି ଯୋଜନାରେ ନିଜସ୍ୱ ଜମି ପଟ୍ଟାର ଆବଶ୍ୟକ ପଡ଼ିଥାଏ, କିନ୍ତୁ ଏଠାରେ ତାର ଓଲଟା। ଗୋଟିଏ ସରକାରୀ ଜମିରେ ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦେଇ ପୁଣି ସେହି ଘରକୁ ଭାଙ୍ଗି ଦେଇ ହିତାଧିକାରୀଙ୍କ ପରିବାରକୁ ବେସାହାରା କରିଦେଇଛି ପ୍ରଶାସନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ଥାନା ଅଧୀନରେ ଥିବା ଧଡ୍ରା ଗ୍ରାମରେ। ଏଠାରେ ରତନ ଚନ୍ଦ୍ର ବିଶ୍ୱାସ ନାମକ ବ୍ୟକ୍ତିଙ୍କୁ 2018 ଏବଂ 19 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଥିଲା ଏବଂ ସେ ଏହି ଘରକୁ 2020-21ରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ଆବାସ ଘରଟି OR 4753203 ନମ୍ବରରେ ଆସିଥିବା ବେଳେ ଦୁଇଥର 20,000 ଏବଂ 35,000 ଟଙ୍କା ଲେଖାଏଁ ରତନ ବିଶ୍ୱାସଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଥିଲା। ରତନ ବିଶ୍ୱାସ ଉକ୍ତ ଘରକୁ ବଡ଼ ଘରରେ ପରିଣତ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଗତକାଲି ଅଚାନକ ଝରୀଗାଁ ତହସିଲଦାର ଚିନ୍ମୟ ସାଗର ଏକ ଜେସିବି ଆଣି ଉମରକୋଟରେ କିଛି ପୋଲିସଙ୍କ ଉପସ୍ଥିତିରେ ଘରେ ମହିଳାଙ୍କୁ ଜୋର ଜବରଦସ୍ତ ଟାଣି ଆଣି ଘରୁ ବାହାର କରି ନିର୍ମିତ ଘରକୁ ଭାଙ୍ଗି ଦେଇଥିଲେ ବୋଲି ରତନ ବିଶ୍ୱାସର ପରିବାର ଲୋକେ କହିଛନ୍ତି। ଏ ବିଷୟରେ ଝରୀଗାଁ ତହସିଲଦାର ଚିନ୍ମୟ ସାଗରଙ୍କର ପ୍ରତିକ୍ରିୟା ମାଗିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।